ମୋ କହିବା କଥା, ଆମେ ଯେତେବେଳେ ଆଣ୍ଠିଏ ପାଣି କାଦୁଅ ବର୍ଷାରେ ଚଳୁଥିଲୁ, ସେତେବେଳେ ଆପଣମାନେ କେଉଁଠି ଥିଲେ? ଯେତେବେଳେ ଜାଗା ଆମେ କିଣିଲୁ, ସେତେବେଳେ ଆପଣମାନେ କେଉଁଠି ଥିଲେ? ଆଜି ଯେତେବେଳେ ସବୁ ସୁବିଧା ହେଇଗଲା, ଆଜି ଆପଣମାନେ ଆସି କହୁଛନ୍ତି ଆମକୁ ଜାଗା ଛାଡ଼।
ଆକ୍ଚୁଆଲି ଆମେ ପାଖାପାଖି 20 ବର୍ଷ ହେଲାଣି ଏଠି ଜାଗା କିଣିଛୁ। ଜାଗା କିଣି ମ୍ୟୁଟେସନ୍, କନଭର୍ସନ୍, ୱିଦିନ୍ ବ୍ୟାଙ୍କରୁ ଲୋନ୍ ବି କରିଛୁ।
ଯେ ଆପଣମାନେ ଘର ଜାଗା ଛାଡ଼ନ୍ତୁ, ଘର ଖାଲି କରନ୍ତୁ, ଆମ ଜାଗା ଆମକୁ ହସ୍ତାନ୍ତର କରନ୍ତୁ।
ଆସନ୍ତା 25/2007 ସୁଦ୍ଧା ଆପଣ ଏ ଜାଗା ଖାଲି କରିଦିଅନ୍ତୁ, ନଚେତ୍ 26/7/2025 ସୁଦ୍ଧା ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଇ ନୋଟିସ୍ ପାଇଲା ପରେ
ମୁଁ ମେନକା ବର୍ମନ। ଆମେ ଆସି ଦୀର୍ଘ 20 ବର୍ଷ ହେବ ଏଠି ଆମେ ଥଇଥାନ ହେଇକି ରହିଛୁ। ଜାଗା କିଣିଛୁ, ଜାଗା କିଣିକି ଆମେ ଘର କରିକି ରହିଛୁ। ରହିବା ଭିତରେ ଏଇ ଆମର ବିଜୟନଗର ଷଣ୍ଡକୁଦ ମୌଜା। ଆମେ ଆଜି ଦୀର୍ଘ 20 ବର୍ଷ ରହିବା ଭିତରେ ଏବେ ଯେତେବେଳେ ଲାଇନ୍, ପାଣି, ରାସ୍ତାଘାଟ ସବୁ ସୁବିଧା ହେଇଗଲା, ସିଏ ଯେ ଭଗବାନ ମହାପାତ୍ର ଲୋକ ଆସି କହୁଛନ୍ତି, ଜବରଦସ୍ତ ମାନେ ଜବରଦସ୍ତି କହୁଛନ୍ତି ଯେ ଇଏ ଜାଗା ଆମର। ମୋ କହିବା କଥା, ଆମେ ଯେତେବେଳେ ଆଣ୍ଠିଏ ପାଣି କାଦୁଅ ବର୍ଷାରେ ଚଳୁଥିଲୁ, ସେତେବେଳେ ଆପଣମାନେ କେଉଁଠି ଥିଲେ? ଯେତେବେଳେ ଜାଗା ଆମେ କିଣିଲୁ, ସେତେବେଳେ ଆପଣମାନେ କେଉଁଠି ଥିଲେ? ଆଜି ଯେତେବେଳେ ସବୁ ସୁବିଧା ହେଇଗଲା, ଆଜି ଆପଣମାନେ ଆସି କହୁଛନ୍ତି ଆମକୁ ଜାଗା ଛାଡ଼। କ'ଣ ପାଇଁ ଆମେ ଜାଗା ଛାଡ଼ିବୁ? ଆମର ହକ୍, ଆମେ ଜାଗା ଆମେ ଛାଡ଼ିବୁନୁ, ତେଣିକି ତୁମେ ଯାହା କରିପାର। ଆମେ ତ ଏମିତି ଜବରଦଖଲ କରି ରହିନୁ। ଆମର ପଟା ପାଉତି ଆମର ସବୁ ଅଛି, ନକ୍ସା କତିରୁ ଆରମ୍ଭ କରି ଆମର ସବୁ ଡକ୍ୟୁମେଣ୍ଟ ଆମ ପାଖରେ ଅଛି। ଆମେ ଚାହୁଁଛୁ ଆମେ ଜାଗା ଛାଡ଼ିବୁନୁ। ଯେହେତୁ ଏବେ ବର୍ଷା ସିଜିନ୍, ଆମେ ଛୁଆ ପିଲା ଜିନିଷପତ୍ର ନେଇ ଆମେ ରହିବୁ କେଉଁଠି? ଆମେ ପୁଣି ଜାଗା ଉପରେ ଆମର ଲୋନ୍ ଫୋନ୍ ସବୁ ହେଇଛି, ଠିକ୍ ଯାଉ। ଆମେ ମୋର କଥା ହେଲା, ଆମେ ଟୋଟାଲ୍ ଆମ ଜାଗା ଛାଡ଼ିବୁନୁ। ଆମେ ସମସ୍ତେ ମିଶିକିରି ଏଠି ରହିଛୁ, ଯେତିକି ଲୋକ, ଆମେ ଛାଡ଼ିବୁନୁ। ମୋ ମାନେ ଗୋଟେ କଷ୍ଟ ମାନେ କୋଶ୍ଚିନ୍ କରିବି, ଫାଷ୍ଟ ଯେତେବେଳେ ଆମେ ଏଠି ଜାଗା କିଣିଲୁ, ଯେଉଁମାନଙ୍କର ଜାଗା ସେ ମାଲିକ ସେତେବେଳେ ଥିଲେ କେଉଁଠି? ଯେତେବେଳେ ଆଣ୍ଠିଏ ପାଣି କାଦୁଅରେ ଆମେ ଏଠି ମାନେ ଲକପଡ଼ାରୁ ପାଣି ଆଣି ଘର କରୁଛୁ ଏଠି, ସେତେବେଳେ ସେ ଥିଲେ କେଉଁଠି? ଆଜି ଗରିବ ଦୁଃଖୀ ଯେତେବେଳେ ଆମେ ରହିଗଲୁ ଥଇଥାନ ହେଇକି, ସେତେବେଳେ ଆସି କହୁଛନ୍ତି ଆମ ଜାଗା ଛାଡ଼। ଆମେ ତ ଛୁଆ ପିଲା ନେଇ ଯିବୁ କୁଆଡ଼େ? ଆମେ ତ କାହା ଜବରଦଖଲ କରି ଆମେ ରହିନୁ। ଆମେ ଜାଗା କିଣିଛୁ, ଆମେ ସବୁ କରୁଛୁ, ପଟା ପାତି ସବୁ ବାହାର କରୁଛୁ। ଏବେ ଆସି ତମେ କହୁଛ ଆମ ଜାଗା ଛାଡ଼। ଆଣ୍ଠେ ଆଣ୍ଠେ ମୁଁ ଭାଇଙ୍କି ମୁଁ ଭିଡ଼ିଓ ଦେଖେଇଛି। ମୁଁ ସେ ଭିଡ଼ିଓ ମୁଁ ଯଦି ମିଛ କହୁଛି, ମୋ ଭିଡ଼ିଓ ତ ମିଛ କହିବନି। ମୁଁ ସେ ଭିଡ଼ିଓ ଦେଖେଇଛି, ଆପଣମାନେ ସମସ୍ତେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିବେ, ସମସ୍ତେ ଦେଖିବେ ଯେ ଆମେ ମିଛ କହୁଛୁ କି ସେମାନେ ମିଛ କହୁଛନ୍ତି। ଖାଲି ଦୁଇ ପଇସା ଲୋଭରେ ସେ ବଡ଼ ଲୋକ, ତାଙ୍କ ପାଖରେ ପଇସା ଅଛି, ସେ ଆଇନ କିଣିବେ, ତହସିଲ କିଣିବେ, ସବୁ କିଣିପାରିବେ। କିନ୍ତୁ ଆମେ ତ ପାରିବୁନି, ଆମେ ଗରିବ ଲୋକ। ସିଏ ଆମକୁ ସବୁବେଳେ ଧମକେଇକି ନୋଟିସ୍ ପରେ ନୋଟିସ୍ ଦେଇ ଚାଲିଛନ୍ତି। କହିଲା 25 ତାରିଖ ସୁଦ୍ଧା ଯଦି ଜାଗା ନ ଖାଲି କରିବ, ଆମେ ଆସି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। କ'ଣ ପାଇଁ? ଆମର ପଇସା ନାହିଁ ବୋଲେ ତୁମର ଯାହା ଇଚ୍ଛା ତୁମେ ସେଇଆ କରିବ। ମୋର ଏତିକି ଦାବି, ଆମେ ଆମ ଜାଗା ଛାଡ଼ିବୁନୁ।